Friends, good morning. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ମୁଁ ବହୁତ ଦିନ ହେଲା ଭିଡ଼ିଓ ବନଉନଥିଲି, ଏମିତି ଜଷ୍ଟ ଖାଲି ରେସିପି ବଗେରା ଛାଡ଼ି ଦେଉଥିଲି, ବଟ୍ କଥା ହେଇପାରୁନଥିଲି। ତ ଏଇଠି ମୁଁ ଆଜି ସଣ୍ଡେ, ହାପି ସଣ୍ଡେ ସମସ୍ତଙ୍କୁ। ଏଇଠି ମୁଁ ବିରି ନେଇଯାଇଛି, ଇଏ କରିବି ଦହିବଡ଼ା ପାଇଁ। ତ ମୁଁ ଏଇଟା ଏବେ ଗ୍ରାଇଣ୍ଡିଙ୍ଗ କରିଦେଉଛି। ଗ୍ରାଇଣ୍ଡିଙ୍ଗ କରିକି ରଖିଦେବି 3-4 ଘଣ୍ଟା। ତାପରେ ତାକୁ ଛାଣିକିରି ପାଣିରେ ପକାଇବି, ଦହିବଡ଼ା ଯେମିତି କରିବା କଥା କରିବି। ତାପରେ ଆଜି ସଣ୍ଡେ, ହଜବେଣ୍ଡ ଯାଇଛନ୍ତି ମଟନ୍ ଆଣିବା ପାଇଁ। ଆସିଲେ ମୁଁ ଭିଡ଼ିଓ କରିବି। ଆଜି ଦିନ ସାରା ମୁଁ କ'ଣ କରୁଛି ସେୟାର କରିବି, ଆପଣମାନେ ଦେଖନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଆଗକୁ ବେଲ୍ ଆଇକନ୍ଟା ଦବାଇ ଦେବେ, କାହିଁକିନା ଆଗକୁ ଯେତେ ଭିଡ଼ିଓ ବି ଆସିବ ଆପଣମାନଙ୍କୁ ନୋଟିଫିକେସନ୍ ପହଞ୍ଚିଯିବ। ମୁଁ ଏଇଟା ଏବେ ବାଟି ନେଉଛି। ଟିକେ ପାଣି ଦେଇଦେବି, ବେଶୀ ଦେବିନି। ଏଇଟା ମୁଁ ଭଲସେ ବାଟି ନେଲି। ତାପରେ ଆ ଦେହରେ ମୁଁ ଟିକେ ହାତରେ ଏମିତି ଫେଣେଇ ଦେବି, କାହିଁକିନା ବହୁତ ସଫ୍ଟ ହେବ, ବରା ଛାଣିଲା ବେଳକୁ ସଫ୍ଟ ହେବ। ହାତରେ ଏମିତି ଟିକେ ଭଲସେ ଗୋଳେଇ ଦେବି। ତାପରେ ତାକୁ 3-4 ଘଣ୍ଟା ପର୍ଯ୍ୟନ୍ତ ଛାଡ଼ିଦେବି। ଆ ଦେହରେ ଟିକେ ମୁଁ ସୁଜି ମିକ୍ସ କରୁଛି। ବେଶୀ ସୁଜି ନାହିଁ, ଜଷ୍ଟ ଟିକେ ମିଶାଉଛି, 4-5 ଚାମଚ ଖଣ୍ଡେ। ତାପରେ ମୁଁ ଆକୁ ଭଲସେ ମିକ୍ସ କରିକିରି ଗୋଳେଇ ଦେବି ହାତରେ ସଫ୍ଟ ହେବା ପାଇଁ କରିକି ରଖିଦେବି। ତାପରେ ସନ୍ଧ୍ୟାବେଳକୁ 5ଟା 6ଟା ବେଳକୁ, ଏବେ ହେଇଛି ସକାଳ 8ଟା, 5ଟା 6ଟା ବେଳକୁ ମୁଁ ବରା ଛାଣିବି। ବରା ଛାଣିକିରି ତାକୁ ଦହିରେ ପକାଇଦେବି। ଆପଣମାନେ ଯେଉଁମାନେ ନୂଆ ଭିଉଅର୍ସ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ମୋ ଭିଡ଼ିଓ ଫୁଲ୍ ଦେଖନ୍ତୁ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଗକୁ ବହୁତ ଭଲ ଭଲ ଭିଡ଼ିଓ ମୋର ଆସିବ, ତ ଏନ୍ଜୟ କରିବେ। ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ ସବୁ ବହୁତ ଭଲରେ ଥିବେ, ମୁଁ ବି ଭଲରେ ଅଛି। କାଲିଠାରୁ ଟିକେ ମୋର ଦେହ ଭଲ ନାହିଁ, ଥଣ୍ଡା ଜ୍ୱର ସେମିତି ଲାଗୁଥିଲା। ଏବେ ଟିକେ ମୁଣ୍ଡ ବିନ୍ଧା ହେଉଛି, ଜଷ୍ଟ ଟିକେ ମୁଣ୍ଡ ବିନ୍ଧା ହେଉଛି, ଭଲ ହେଇଯିବ। ଆଜି ସଣ୍ଡେ ଅଛି, ମୁଁ ଆଜି ବ୍ଲଗ୍ କରୁଛି। ତ ଦେଖିଲେ ତ ମୁଁ ବିରି ତାକୁ ଫେଣେଇକିରି ହାତରେ ରଖିଦେଲି, ସନ୍ଧ୍ୟାବେଳକୁ ଦହିବରା ବନେଇବି। ତାପରେ ଏବେ ମୋର ହଜବେଣ୍ଡ ଯାଇଛନ୍ତି ମଟନ୍ ଆଣିବା ପାଇଁ, ଆଣିକି ଆସିଲେ ମଟନ୍ ରୋଷେଇ ହେବ। ତ ଆପଣମାନଙ୍କୁ ସବୁ ଆଜିର ରୁଟିନ୍ ଦେବି, ତ ଦେଖନ୍ତୁ ଆଣ୍ଡ ଏନ୍ଜୟ କରନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଣ୍ଡ ସେ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, କାହିଁକିନା ଆପଣଙ୍କୁ ଜଲ୍ଦି ନୋଟିଫିକେସନ୍ ଆସିଯିବ। ଓକେ, ଏବେ ଯାଉଛି ଜଲ୍ଦି ଜଲ୍ଦି ଗାଧେଇକିରି ପୂଜା କରିଦେବି। ପୂଜା କରିକି ପୁଅର ସବୁ କାମ ସାରିଦେବି। ଏଇଠି ପୁଅ ବୁଲୁଛି ସାଇକେଲ ଧରିକି। ଓ ତ କେବେଠାରୁ ଆଉ କଥା ହେଇନଥିଲି, ମୋର ଟାଇମ୍ ହେଉନି, ମୁଁ ଆଉ ଭିଡ଼ିଓ ବି ଦେଇପାରୁନି। ଆପଣ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ଦେଖନ୍ତୁ ମୋ ଭିଡ଼ିଓ। ମୁଁ ଆଗକୁ ବହୁତ ଭଲ ଭିଡ଼ିଓ ବନେଇବି, ଚେଷ୍ଟା କରିବି। ତ ରହୁଛି, ଆଗକୁ ଦେଖନ୍ତୁ ଭିଡ଼ିଓ। ଫ୍ରେଣ୍ଡସ୍, ମଟନ୍ ଆସିଗଲା ଆମର। ଆଜି ମଟନ୍ ଝୋଳ ହେବ। ଦେଖନ୍ତୁ, ମଟନ୍ ଆସିଯାଇଛି। ତା ଭିତରେ ଅଲଗା ଆଉ ଗୋଟେ ଜରି ରହିଛି, ଏଇଟା ଚର୍ବି ଉପରେ ପଡ଼ିଛି। ଆଉ କ'ଣ ଆସିଛି ଦେଖ। ଏଠି ପିଆଜ, ଆଳୁ, ଅଦା। ପରିବାରେ ଆସିଛି ପତ୍ରକୋବି, ବାଇଗଣ ଆଉ ଗାଜର, କଦଳୀ, କଞ୍ଚା କଦଳୀ ଆଉ ଗାଜର ପୁଅ ଖାଉଛି। ଏଠି ଭଣ୍ଡା ମିଳୁନି। ଭଣ୍ଡା କେଉଁଠି ମିଳୁଛି? ଓଡ଼ିଶାରେ ତ ବହୁତ ଭଣ୍ଡା, କିନ୍ତୁ ଏଠି ମିଳୁନି। ମୋ ପୁଅ ଭଣ୍ଡା ଖାଉନି। କଦଳୀ ଦେଖନ୍ତୁ, କେଡ଼େ କେଡ଼େ କଦଳୀ ହେଇଛି। ଆଉ ଜହ୍ନି ବି ଆସିଛି। ଜହ୍ନି ରାଇ କରିବି, ଆଉ ଦିନେ କରିବି, ଆପଣମାନଙ୍କୁ ସେୟାର କରିବି। ଆଉ କ୍ଷୀର 2 ପ୍ୟାକେଟ୍ ଆସିଛି, ଆଉ ଧନିଆ ପତ୍ର, ବହୁତ ସାରା ଧନିଆ ପତ୍ର। ମୋ ଯାହା ବି କରେ ଧନିଆ ପତ୍ର ପକାଏ, ସେଥିପାଇଁ ବହୁତ ସାରା ଧନିଆ ପତ୍ର ଆସିଛି। ଦେଖନ୍ତୁ, ଏଇସବୁ ଜିନିଷ ସିଝେଇବାକୁ ତା ଦେହରେ ଟିକେ ଲୁଣ ଆଉ ହଳଦୀ, ସୋରିଷ ତେଲ ପକାଇଦେଲି। ତାକୁ ଭଲସେ ଗୋଳେଇ ଦେଉଛି। ତାପରେ ପାଣି ଦେଇକି ଆମେ ସିଝେଇଦେବା। 2ଟା ସିଟି ହେଇଗଲେ ହେଇଯିବ, ମଟନ୍ ସିଝିଯିବ। ତା ଦେହରେ ମୁଁ ଏବେ ପାଣି ଦେଇଦେବି। ଏଇଟା ଡାଇରେକ୍ଟ ହାଣ୍ଡିରେ ବି ହେଇଥିଲେ ସିଝି ଯାଇଥାନ୍ତା, କିନ୍ତୁ ଆମେ ପୁଅର ମୋର ଟିକେ ସିଝା ଖାଇବୁ। ମୁଁ ମଟନ୍ ସିଝା ଖାଇବି, ତାକୁ ଟିକେ ସୁପ୍ ଗୋଟେ ଚାମଚ ଦେବି। ସେଥିପାଇଁ କି ମୁଁ ପ୍ରେସରରେ ଆଗ ସିଝଉଛି। ତାପରେ ସିଝେଇଲା ପରେ ହାଣ୍ଡିରେ କରିବୁ ମଟନ୍ଟା ଟେଷ୍ଟ ଲାଗିବା ପାଇଁ। ଓକେ, ଏଇଟା ସିଝେଇ। ଏଇଟା ମୁଁ ପୂର୍ବରୁ ଅଦା ରସୁଣ ପେଷ୍ଟ ବନେଇକି ରଖିଥିଲି। ଆକ୍ଚୁଆଲି ମୁଁ ବନେଇକି ରଖିଦିଏ ପୁରା ମାସେ ପାଇଁ। ଆପଣଙ୍କୁ ଦେଖେଇବି ଏଇଟା କେମିତି ମୁଁ ବନଉଛି ନେକ୍ସଟ ବ୍ଲଗ୍ରେ। ତମେ ସୁପ୍ ପିଇବ? ପୁଅକୁ ଉଠେଇଲେ ଗୋଟେ ଚାମଚ ପିଇବ, ହେଲା? ଆଁ, ଆଜି ତ ତେଲ ପଡ଼ିଛି ଏତେ, ପୁଅ ପିଇବ? ଗୋଟେ ଚାମଚ, ମାନେ ତାର ଯୋଉ ଛୋଟ ଚାମଚରେ ଗୋଟେ ଚାମଚ। ସୁପ୍ ନେଇଗଲି, ମସଲା ହେଇଛି ଜୋରେ, ଟିକେ ପିଇଲେ କାଳେ ଭଲ ଲାଗିବ। ଶୋଇଛନ୍ତି। ତମେ କଣ କହିବ? ମୁଁ କରିବି ନା ତମେ କରିବ? ପକଉଛି। ହାଣ୍ଡିକୁ ଟ୍ରାନ୍ସଫର୍ କରିନେବି। ପ୍ରେସରରେ ମୁଁ ଭଲସେ କରିପାରିଲିନି ତ ସେଥିପାଇଁ ମୁଁ ହାଣ୍ଡିକୁ ଟ୍ରାନ୍ସଫର୍ କରିଦେଲି। ଚର୍ବି ମୋତେ ବେଶୀ ଭଲ ଲାଗେ, ଚର୍ବି ଆଉ କଲିଜା। Hello friends, good evening. ଏବେ ଆମେ ଲଞ୍ଚ ଖାଇକି ଆମେ ଶୋଇପଡ଼ିଥିଲୁ। ମୁଁ ସେ ତ ହଜବେଣ୍ଡ ଯାଇଛନ୍ତି ସେଭିଂ ହେବାକୁ, ମୋର ପୁଅର ଶୋଇପଡ଼ିଥିଲୁ। ଦେଖନ୍ତୁ, ମୁଁ ସକାଳେ ଯେଉଁ ବିରି ବତୁରେଇଥିଲି ବହୁତ ବଢ଼ିଆ ଫୁଲି ଯାଇଛି। ଆଉ ଏବେ ବରା ବନେଇଦେବି। ବରା ବନେଇକି ପାଣିରେ ପକାଇଦେବି, ବହୁତ ସଫ୍ଟ ବି ହେବ, ଫୁଲିବ ବି ବରା। ତ ତାପରେ ଏବେ ଦହିବରା ବନେଇବା। ମୁଁ ଆପଣଙ୍କୁ ଭିଡ଼ିଓ ପୁରା ଫୁଲ୍ ଦେଖନ୍ତୁ କେମିତି ବନଉଛି। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ମୋ ଚ୍ୟାନେଲକୁ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ଆ ଦେହରେ ଟିକେ କଳା ଲୁଣ, black salt and white salt, ଲୁଣ, ନର୍ମାଲ ଲୁଣ ପକାଇ ଦେଇଛି। ଆଉ ଟିକେ କାଲି ମିର୍ଚି ପକାଇ ଦେଉଛି, ତାକୁ ଗୋଳେଇ ଦେଇକି ଛାଣିବି। ଏବେ ବରା ପାଣିରେ ପକାଇଦେଲି। ଏଠି ମୁଁ ଖାଲି ଜିରା ଟିକେ ଭାଜୁଛି, ତା ଦେହରେ ଚୁନା କରିକି ପକେଇବି। କାଇଁ କାନ୍ଦଉଛି ମୋ ପୁଅଲ? ମୋ ପୁଅଲ କାଇଁ କାନ୍ଦଉଛି? ଟିକେ ଅଦା ଆଉ କଞ୍ଚା ଲଙ୍କା ଛେଚି ଦେଉଛି ତା ଦେହରେ ପକାଇବା ପାଇଁ, ଦହିରେ ବହୁତ ଟେଷ୍ଟ ଲାଗିବ। ଦହି ଦେଇଦେଲି। ଏଇଟା ପାଣି ଦହି ନୁହଁ, ମାନେ ଏଇଟା ବହଳିଆ ଦହି ଅଛି। ମୁଁ ତା ଦେହରେ ପାଣି ଦେଇଦେଉଛି। କିଛି କାମ କରେଇ ଦେଉନି ପୁଅ। ଆ ଦେହରେ ମୁଁ ଟିକେ ବ୍ଲାକ୍ ସଲ୍ଟ ଆଉ ବ୍ଲାକ୍ ପେପର ପକାଇଦେଲି। ତାପରେ ଆମେ ଯେଉଁ ଅଦା ଲଙ୍କା ଛେଚିକି ରଖିଥିଲେ, ସେଇଟା ମୁଁ ପକାଇ ଦେଉଛି। ଏବେ ମୁଁ ପକାଇଦେଲି ଅଦା ଲଙ୍କା ଛେଚା। ଆ ଦେହରେ ଟିକେ ଅଦା ଲଙ୍କାରେ କରିପତ୍ର, ଭୃସଙ୍ଗା ପତ୍ର ଟିକେ ଛେଚିଥିଲେ ହେଇଥାନ୍ତା, ମୁଁ ଭୁଲି ଯାଇଛି। ଆପଣମାନେ କରିଲେ କରିପତ୍ର ଦେବେ। ତାପରେ ମୁଁ ସବୁ ବରା ପକାଇ ଦେଉଛି। ବାକି ଆଉ ଟିକେ ଦହି ଥିଲା ମୋ ପାଖରେ, ମୁଁ ଉପରେ ପକାଇ ଦେଉଛି। ଯେତେବେଳେ ବି ଆମେ କାଢ଼ିକି ଖାଇବା, ସେତେବେଳେ ଭଲ ଲାଗିବ, ଟିକେ ଦହି ଦହି ଲାଗିବ। ଏବେ ଭାଜିକି ରଖିଥିବା ଜିରା ଗୁଣ୍ଡ ତା ଦେହରେ ପକାଇ ଦେଉଛି, ଭଲସେ ଗୋଳେଇ ଦେବି। ଏବେ ଦେଖନ୍ତୁ, ରେଡ଼ି ହେଇଗଲା। ମୁଁ ଜିରା ଗୁଣ୍ଡ ପକାଇ ସାରିଲା ପରେ ତା ଉପରେ ମୁଁ ଟିକେ ବ୍ଲାକ୍ ପେପର୍ ଆଣ୍ଡ ଲଙ୍କା ଗୁଣ୍ଡ ଟିକେ ଦେଇଦେଲି, ମାନେ ଯେଉଁଟା ରୋଷେଇ ଲଙ୍କା ଗୁଣ୍ଡ ସେଇଟା ଦେଲି, ଭାଜି ନଥିଲି ଲଙ୍କା। ତ ଜିରା ଗୁଣ୍ଡଟା ତ ବାଟି ଭାଜିଛି, ସେଇଟା ବାସ୍ନା ବି ଆସିବ। ଆଉ ରେଡ଼ି ହେଇଗଲା ମୋର ଦହିବରା ଆଳୁଦମ। ଆଳୁଦମ ବି କରିବି ଭାବିଛି, କରିବି, ବଟ୍ ଦେଖିବା ଆଉ ଟାଇମ୍ ହେଲେ କରିବି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ସାଙ୍ଗମାନେ, ଏଇଟା ମୁଁ ଛେନା ଛିଣ୍ଡଉଛି। କାଲି ପନିର ଛେନା କ୍ଷୀରି କରିବି, ଆପଣମାନଙ୍କୁ ସେୟାର କରିବି। ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। କେମିତି ଲାଗିଲା କହିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। Thank you so much for watching.